ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୋଭିଡ ଟୀକାକରଣର ଶୁଭାରମ୍ଭ କରବାର ପରେ ବରଗଡ଼ ଜିଲ୍ଲାନ ବି ଇତାର ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। ବରଗଡ଼ ସହର ଖେଦାପାଲିର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାନେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଏସ୍ପି ପଦ୍ମିନୀ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅରୁଣ କୁମାର ପାତ୍ର ଇମାନେ ଥାଇ ରହିକରି ଇତାର ଶୁଭାରମ୍ଭ କରିଥିଲେ। ପରେ ଡାକ୍ତର ସୁରେଶ କୁମାର ତ୍ରିପାଠୀ ପହେଲା ଟୀକା ନେଇଥିଲେ। ଇ ଟୀକା ନେବାର ପରେ ତାଙ୍କରଠାନେ କିଛି ବି ପ୍ରତିକ୍ରିୟା ନାଇଁ ଦେଖାଯାଇ, ଯେନ୍ଥିର୍ ଲାଗି ସେ ଲୋକମାନଙ୍କୁ ନାଇଁ ଡରିକରି ଇ ଟୀକା ନେବାର୍ ଲାଗି ଅନୁରୋଧ କରିଛନ୍। ବରଗଡ଼ ଜିଲ୍ଲାର ଖେଦାପାଲିର ମୁଖ୍ୟ ଡାକ୍ତରଖାନାର ଛଡ଼ା ବରଗଡ଼ ଜିଲ୍ଲାନ ଥିବାର ପୁରୁଣା ମୁଖ୍ୟ ଡାକ୍ତରଖାନା, ପଦମପୁର ଡାକ୍ତରଖାନା, ବରଗଡ଼ ବିକାଶ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲନେ ବି ଇ ଟୀକାକରଣ ଚାଲିଛେ। ସବୁଦିନ ଟୀକାକରଣ କେନ୍ଦ୍ରନେ ଦିନକ 100 ଜଣ ଲେଖେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଟୀକାକରଣର ବ୍ୟବସ୍ଥା କରାଯାଇଛେ। ପହେଲା ପର୍ଯ୍ୟାୟନେ ଜିଲ୍ଲାକେ 7250 ଡୋଜ୍ କୋଭିଡ ଟୀକା ଆସିଥିଲା ବେଲେ ଇତାର ଭିତରେ ଟୀକା ନେବାର୍ ଲାଗି 10,846 ଜଣ ପଞ୍ଜୀକରଣ କରିଥିବାର ସୂଚନା ମିଲିଛେ।